ମହାମାରୀ କରୋନାର ଭୟାବହତାକୁ ଆଖି ଆଗରେ ରଖି ବେଗୁନିଆପଡ଼ା ଶିଶୁ ବିକାଶ ପ୍ରକଳ୍ପ ତରଫରୁ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ସମସ୍ତ ସୁପରଭାଇଜର, ଏସ୍ଏସ୍ଜି ଗ୍ରୁପର ମହିଳାମାନେ, ଅଙ୍ଗନବାଡି କର୍ମୀ, ସହାୟିକା ମିଳିତ ଭାବେ ବେଗୁନିଆପଡ଼ା ନଗର ପରିକ୍ରମା କରି ମହାମାରୀ କରୋନା ଦାଉରୁ ନିଜକୁ ଏବଂ ନିଜ ପରିବାର ଓ ଅନ୍ୟମାନଙ୍କୁ ଉଦ୍ଧାର କରିବାକୁ ନେଇ ଏକ ସଚେତନ ବାର୍ତ୍ତା ପ୍ରଦାନ କରିଥିଲେ। 100ରୁ ଉର୍ଦ୍ଧ୍ୱ ମହିଳା ବ୍ଲକ ସମ୍ମୁଖରୁ ବାହାରି ବେଗୁନିଆପଡ଼ା ମୁଖ୍ୟ ରାସ୍ତା ଦେଇ ପ୍ରତ୍ୟେକ ସାହି ପରିକ୍ରମା କରି ମାସ୍କ ପିନ୍ଧନ୍ତୁ, ବାହାରେ ଛେପ ପକାନ୍ତୁ ନାହିଁ, ବାରମ୍ବାର ସାବୁନରେ ହାତ ଧୁଅନ୍ତୁ, ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, କରୋନା ହାରିବ ଆମେ ଜିତିବା, ଏମିତି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ପ୍ଲାକାର୍ଡ ଦେଖାଇ ସଚେତନ କରିଥିଲେ। ସିଡିପିଓଙ୍କର ଏହି ଜନହିତ କାର୍ଯ୍ୟକୁ ଗ୍ରାମବାସୀମାନେ ସାଧୁବାଦ ଜଣାଇଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। ଝରିଗାଁ ପଞ୍ଚାୟତ ସମିତି ବୈଠକ ଗୃହରେ ଝରିଗାଁ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଝରିଗାଁ ବିଡିଓ ଦେବେନ୍ଦ୍ର ବାହାଦୁର ସିଂ, ଧାରୁଆ ସାଂସଦ ପ୍ରତିନିଧି ତଥା ମନ୍ଦିର ପରିଚାଳନା କମିଟି ସଭାପତି ପ୍ରିୟରଞ୍ଜନ ଦାସଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଝରିଗାଁବାସୀଙ୍କ ଜୀବନକୁ ସୁରକ୍ଷା ପାଇଁ ଝରିଗାଁରେ ହେବାକୁ ଥିବା ରଥଯାତ୍ରା ବନ୍ଦ ପାଇଁ ନିଷ୍ପତ୍ତିକୁ ସର୍ବସାଧାରଣରେ ସ୍ୱାଗତ କରାଯାଇଛି। ରଥଯାତ୍ରା ଦିନ କେବଳ ପୂଜକମାନଙ୍କୁ ନେଇ ନିରାଡମ୍ବର ସହକାରେ ନୀତିକାନ୍ତି ସହ ଠାକୁରଙ୍କ ସେବା ସମାପନ କରିବାକୁ ନିଷ୍ପତ୍ତି କରାଯାଇଥିଲା। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ଜିଲ୍ଲାରେ ଚୋରାମଦ କାରବାର ବୃଦ୍ଧି ପାଉଥିବାକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲାପାଳ ଏବଂ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବକାରୀ ଦଳ ଚଢ଼ାଉ କରିଥିଲେ ଓ ବହୁ ପରିମାଣର ଦେଶୀ ମଦ, ପୋଚ ଓ ସାମଗ୍ରୀ ଜବତ କରିବା ସହ ନଷ୍ଟ କରିବାରେ ସଫଳ ହୋଇଛନ୍ତି। ବିଷମକଟକ ଥାନା ଅନ୍ତର୍ଗତ ଦୁକୁମ ଛକରେ ଚଢ଼ାଉ କରି 7 ଲିଟର ଦେଶୀ ମଦ ସହ ଏହା ସହିତ ସମ୍ପୃକ୍ତ ଜଣେ ବ୍ୟକ୍ତି ଶ୍ରୀ ରାଜେଶ ନିମାଲପୁରୀଙ୍କୁ ଗିରଫ କରିଥିଲେ। ରାୟଗଡ଼ାରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ 9। ଗଣ୍ଡୱାନା ଛାତ୍ର ସଂଘ ତରଫରୁ ଏକ ପ୍ରେସମିଟ୍ କରି ବିରୋଧ କରିଛି ଆଦିବାସୀ ଜମି କିଣାବିକାକୁ। ଗଣ୍ଡୱାନା ଭବନଠାରେ କରାଯାଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ପୂର୍ବତନ କୋରାପୁଟ ଜୟରାମ ପାଙ୍ଗିଙ୍କର ଆଦିବାସୀ ଜମି କିଣାବିକା ଆଇନ 1956 ମସିହାରେ ଲାଗୁ କରାଯାଇଥିବା ଆଇନ କୋହଳ କରିବା ପାଇଁ ଯେଉଁ ଦାବି କରାଯାଇଛି, ତାହାକୁ ଦୃଢ଼ ବିରୋଧ କରିଛନ୍ତି ଜିଏସ୍ୟୁ ତଥା ରାଇଘରର ବିଭିନ୍ନ ଜନଜାତି ବିକାଶ ପରିଷଦ, ଗଣ୍ଡୱାନା ବିକାଶ ମଣ୍ଡଳ, ଅଖିଳ ଭାରତୀୟ ବଞ୍ଜାରା ସମାଜ ତରଫରୁ ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତାଙ୍କ ମତାମତ ଅନୁଯାୟୀ ଆଦିବାସୀ ଜମି କିଣାବିକା ଆଇନ 1956 ମସିହାରୁ ଏତେ କଠୋର ଆଇନ ଥିବା ସତ୍ତ୍ୱେ ଆଦିବାସୀମାନଙ୍କ ଜମିକୁ ଅଣ ଆଦିବାସୀ ଜମି ମାଫିଆମାନେ କିପରି ଷଡ଼ଯନ୍ତ୍ର କରି ବର୍ତ୍ତମାନ ମଧ୍ୟ ହଡପ କରିବାରେ ଲାଗିଛନ୍ତି।
ମୋ ନାଁ ବିଜୟ ଗଣ, ମୁଁ ଗଣ୍ଡୱାନା ଛାତ୍ର ସଂଘର ବ୍ଲକ ସଭାପତି ଅଛି।
ଆପଣ ଏଇ ରାୟ ବିଷୟରେ କ'ଣ କହିବେ, ମତାମତ କ'ଣ ଦେବେ?
ଦେଖନ୍ତୁ, ଯେଉଁ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଏବଂ କୋରାପୁଟ ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଯେଉଁ ଆଦିବାସୀମାନଙ୍କର ଜମି କିଣାବିକା ଆଇନକୁ କୋହଳ କରିବା ପାଇଁ ଆମେ ଗଣ୍ଡୱାନା ଛାତ୍ର ସଂଘ ରାୟଗଡ଼ ନବରଙ୍ଗପୁର ତରଫରୁ ଆମେ ଦୃଢ଼ ବିରୋଧ କରୁଛୁ। କାହିଁକି ନା 1956 ମସିହାରୁ ଏତେ କଠୋର ଆଇନ ଥିବା ସତ୍ତ୍ୱେ ମଧ୍ୟ ଆଦିବାସୀମାନଙ୍କର ଜମିକୁ ଅଣ ଆଦିବାସୀମାନେ, ଜମି ମାଫିଆମାନେ ବିଭିନ୍ନ ଷଡ଼ଯନ୍ତ୍ର କରି ବର୍ତ୍ତମାନ ମଧ୍ୟ ଏବେ ହଡ଼ପ କରି ଚାଲୁଛନ୍ତି। ତେଣୁ ଆମେ ଏତିକି କହିବାକୁ ଚାହୁଁଛୁ ଯେ ଆଦିବାସୀମାନଙ୍କର ଆର୍ଥିକ ବିକାଶ ପାଇଁ ଜମି କିଣାବିକା ଆଇନକୁ କୋହଳ ନ କରି ଏକ ସ୍ୱତନ୍ତ୍ର ଆଇନ କରି ମଧ୍ୟମ ଓ ଲଘୁ ଶିଳ୍ପ ତଥା ଗୃହ ଋଣ ପାଇଁ ବ୍ୟବସ୍ଥା କରାଯାଉ ବୋଲି ଆମେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା ଆମେ କରୁଛୁ ଗଣମାଧ୍ୟମ ଜରିଆରେ।
ମୁଁ ଅଶ୍ୱିନୀ କୁମାର ଗଣ, ଗଣନା ଛାତ୍ର ସଂଘ ଜିଲ୍ଲା ସଭାପତି ଏବଂ ବିଜୟ ଗଣ ଆମର ବ୍ଲକ ସଭାପତି ଏବଂ ସମ୍ପାଦକ ନକୁଲ ଗଣ। ଆଜି ଆମମାନେ ଗଣମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଗତ ଦିନରେ ଆଦିବାସୀ ଜମି କିଣାବିକା ଆଇନ କୋହଳ ଦାବି ଆମର ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଏବଂ ଆମର କୋରାପୁଟ ସାଂସଦ, ଆମର କୋରାପୁଟ ପୂର୍ବତନ ସାଂସଦ ଜୟରାମ ପାଙ୍ଗିଙ୍କ ଯେଉଁ ଦାବି ଦେଇଥିଲେ, ସେ ଦାବିକୁ ପ୍ରତ୍ୟାହାର ଏବଂ ତାକୁ ଦୃଢ଼ ବିରୋଧ କରୁଛୁ ଯେ 1956 ମସିହାରେ ଆଇନ ଅନୁସାରେ ଆମକୁ ଯେଉଁ ଆଦିବାସୀ ଜମି କିଣାବିକା ଅଛି, ସେ ଆଇନ କଠୋର ଥିବା ସତ୍ତ୍ୱେ ମଧ୍ୟ ଆଜି ମାନେ ଅଣ ଆଦିବାସୀ ଲୋକ ସେ ଆଇନ ଉପରେ ମାନେ ଷଡ଼ଯନ୍ତ୍ର କରି ସେମାନେ ଆଜି ପର୍ଯ୍ୟନ୍ତ ରଖିଛନ୍ତି। ତ ସେଇ ହିସାବରେ ଆମେ ତାଙ୍କର ଯେଉଁ ଆଦିବାସୀ ଜମି କିଣାବିକା ଆଇନ କୋହଳକୁ ଆମେ ଦୃଢ଼ ବିରୋଧ କରୁଛୁ।
ଏଥିସହ 1956 ମସିହାରେ କରାଯାଇଥିବା ଏହି ଆଦିବାସୀ ଜମି କିଣାବିକା ନିୟମକୁ ଯଦି କୌଣସି ପରିବର୍ତ୍ତନ କରା ନଯାଏ, ତେବେ ଓଡ଼ିଶାର ସମଗ୍ର ଆଦିବାସୀ ସମାଜ ଏକ ସ୍ୱରରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଗଣ୍ଡୱାନା ଛାତ୍ର ସଂଘ ଜିଲ୍ଲା ସଭାପତି ଅଶ୍ୱିନ କୁମାର ଗଣ୍ଡ, ବ୍ଲକ ସଭାପତି ବିଜୟ ଗଣ୍ଡ, ସମ୍ପାଦକ ନକୁଳ କରାମ, ରାଷ୍ଟ୍ରୀୟ ସଂଯୋଜକ ଅଶୋକ କୁମାର ନାୟକ, ନରସିଂହ ଗଣ୍ଡ, ଚନ୍ଦନ ମାର୍କମ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ ବରିପଦର ଗ୍ରାମରେ ମୌଳିକ ସୁବିଧାରୁ ବଞ୍ଚିତ। ସୂଚନା ଅନୁଯାୟୀ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ସରୋଜ ପାଞ୍ଜିଆ, ଚୈତନ ମିର୍ଗାନ, ରାମ ମିର୍ଗାନ, ବିଷ୍ଣୁ ବିଷୋୟୀ ଏବଂ ଅନ୍ୟ ବ୍ୟକ୍ତି ତଥା ସାମ୍ବାଦିକ ଭାଇମାନେ ବୀରପଦର ଗ୍ରାମକୁ ଗସ୍ତ କରିଥିଲେ। ବିପଦର କଣ୍ଟାସାରୁ ରାବଣଗୁଡ଼ା ବ୍ୟତୀତ ଆଉ ଅନେକ ଗ୍ରାମ ହେବ କୌଣସି ପ୍ରକାର ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ଦୀର୍ଘ 30 ବର୍ଷ ପରେ ବର୍ତ୍ତମାନ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ସେହି ଅପହଞ୍ଚ ଗ୍ରାମଗୁଡ଼ିକୁ ଗସ୍ତ କରି ବିଭିନ୍ନ ମୌଳିକ ସୁବିଧା ତଥା ସରକାରଙ୍କ ଯୋଜନା ବିଷୟରେ ଅବଗତ କରାଇ ସମସ୍ତଙ୍କୁ ସବୁ ପ୍ରକାର ସୁବିଧା ପ୍ରଦାନ କରିବେ ବୋଲି ଶ୍ରୀ ରନ୍ଧାରୀ କହିଛନ୍ତି।
ଏଟାକୁ 73 ବର୍ଷ ହେଲା ଯେ ଆମର ଏରିଆରେ ରାସ୍ତା ଯେତେ ଦାବି କରୁଥିଲୁ, 5 ବର୍ଷ ଦାବି କରୁଥିଲୁ, ଏନ୍ଆର୍ଜି ରାସ୍ତା ହଉ କି ଆମର ପିଚୁ ରାସ୍ତା ବି କି ଆମର ସେ କଂକ୍ରିଟ ରାସ୍ତା ପାଇଁ କିଏ ଶୁଣୁନଥିଲେ। ଏବେ ଆମେ ଆମର ଶ୍ରୀଯୁକ୍ତ ରନ୍ଧାରୀ ଆଜ୍ଞାକୁ ଆମେ ଦାବି ପତ୍ର କଲୁ, 3 ଦିନ ଭିତରେ ଆମକୁ କଂକ୍ରିଟ ରାସ୍ତା ପାସ୍ ହେଲା। ସ୍କୁଲ ମଧ୍ୟ ହେଇନାହିଁ, ସ୍କୁଲ ମଧ୍ୟ ହେବ ବୋଲତେ 3ଟା ମାଷ୍ଟର ଅଛନ୍ତି। ଆମକୁ ବଡ଼ ସ୍କୁଲ ଗୋଟେ ଦରକାର। ବହୁତ ପିଲାମାନେ ଜଙ୍ଗଲ ଭିତରେ ପିଲାମାନେ ଅଛନ୍ତି, ପାଠ ପଢ଼ିବା ପାଇଁ ବେଶୀ ଅସୁବିଧା ହେଇଯାଉଛନ୍ତି। ଏଇଟା ପାଇଁ ଆମକୁ 3ଟା ମାଷ୍ଟର ପାଇଁ ବଡ଼ଟା ସ୍କୁଲ ଗୋଟେ ଦରକାର ବୋଲିକି ଆମେ ଦାବି ପତ୍ର ଦେଇଥିଲୁ। ଯାହା ହଉ, ଆମର ଖୁସିର ଖବର କଥା, ଏନ୍ଆର୍ଜି ରାସ୍ତା ସବୁ ଆମର କଂକ୍ରିଟ ରାସ୍ତା ପାସ୍ ହେଲା। ଏତିକି ମାତ୍ର ଆମେ।
ଅଛି।
ଆପଣ ମଇଦଲପୁର?
ମଇଦଲପୁର।
ତ ସାର୍, ଆପଣ ଏଠି ପଞ୍ଚାୟତ ସରପଞ୍ଚ ଅଛନ୍ତି, ତ ଦୀର୍ଘ ସମୟ ହେଲା ଏଇ ଅଞ୍ଚଳର ବିକାଶ କାହିଁକି ହେଇପାରୁନାହିଁ?
ଏଇଟା ଦୁଃଖ ପରିତାପର ବିଷୟ ଯେ ଏଇ ବରିପଦର ଗୋଟେ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠିକି ଆଜି ପର୍ଯ୍ୟନ୍ତ ଗମନାଗମନର ସୁବିଧା ନାହିଁ, ଶିକ୍ଷାର ସୁବିଧା ନାହିଁ, ଇଲେକ୍ଟ୍ରିଫିକେସନର କୌଣସି ସୁବିଧା ନାହିଁ। ଏ ପ୍ରକାର ଗୋଟେ ଅଧ୍ୟୁଷିତ ଅଞ୍ଚଳରେ ଆଜି ନିଜେ ଡାବୁଗାଁ ବିଧାୟକ ପଦାର୍ପଣ କରିଛନ୍ତି ଏବଂ ଆଗାମୀ ଦିନରେ ଏହାର ଡେଭଲପମେଣ୍ଟ ପାଇଁ, ଗମନାଗମନର ସୁବିଧା ପାଇଁ ଆଜିର ଗୋଟେ ଶୁଭ ଉଦ୍ଘାଟନ ହେଉଛି ଗୋଟେ କଂକ୍ରିଟ ରୋଡ଼ର ଏବଂ ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥା ପାଇଁ ଗୋଟେ ସୁନ୍ଦର ବ୍ୟବସ୍ଥା କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି ଶିକ୍ଷା ବିଭାଗକୁ ଏବଂ ଅନେକ ପ୍ରକାର ସବୁ ଲାଇଟ୍ର ବ୍ୟବସ୍ଥା, ଅନେକ ପ୍ରକାର ଯେଉଁ ସମସ୍ୟା ରହିଛି, ଆଜି ସବୁ ବରିପଦର ଗ୍ରାମର ସମସ୍ତ ଜନସାଧାରଣ MLA ସାର୍ଙ୍କ ପାଖରେ ଉପସ୍ଥାପନ କଲେ ନିଜ ନିଜର ସମସ୍ୟା। ସେଇ ସମସ୍ୟାମାନଙ୍କୁ ଆଗାମୀ ଦିନରେ ସେ ଭୁବନେଶ୍ୱର ଭଳିଆ ଯେଉଁ ବରିପଦରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସମସ୍ତ ଜିନିଷଟାକୁ ସେ ବିଧାନସଭାରେ ଉପସ୍ଥାପନ କରିବେ ଏବଂ ଆଜି ଯେଉଁ ଅବ୍ୟବସ୍ଥା ଅଛି ବରିପଦର ପାଇଁ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ କି ଆପଣ ଗମନାଗମନ ହେଉ, ସବୁ କ୍ଷେତ୍ରରେ ଯେ ଭାବରେ ଡେଭଲପମେଣ୍ଟ ହେବ ଏବଂ ସମସ୍ତେ ଯେମିତି ଆୱାରନେସ୍ ହେବ, ସଚେତନ ହେବ, ସେଇଥିପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବେ ବୋଲି ଗୋଟେ ଯୁଗାନ୍ତକାରୀ ଆଜି ଏଇଠି ଐତିହାସିକ ମାନେ ଗୋଟେ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି।
ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଭାଗୃହଠାରେ ସାମାଜିକ ଦୂରତା ବଜାୟ ରଖି 113 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଓ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଯୋଗଦେଇ 113 ଜଣଙ୍କୁ ସାମାଜିକ ଦୂରତା ବଜାୟ ରଖି ଜଣ ଜଣକୁ ଭତ୍ତା ବଣ୍ଟନ କରିବା ସହ କରୋନା ମହାମାରୀ ପ୍ରତି ସଚେତନ ବାର୍ତ୍ତା ଦେବା ସହ ହିତାଧିକାରୀଙ୍କୁ ମାସ୍କ ମଧ୍ୟ ବଣ୍ଟନ କରିଥିଲେ। ଏହି ସଭାରେ ଡାବୁଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଞ୍ଜିତା ମେରି ନାୟକ, ଏବିଡିଓ ପଦ୍ମନାଭ ତ୍ରିପାଠୀ, ଜିଲ୍ଲା ପରିଷଦ ନିବେଦିତା ମହାନ୍ତି, ବ୍ଲକ ଚେୟାରମ୍ୟାନ ବଂଶୀଧର ମାଝୀ, ଏମପି ପ୍ରତିନିଧି ଏମ୍ ଆପ୍ପାରାଓ, ଏମ୍ ବୁଲୁରାଓ, ମଳୟ ବିଷୋୟୀ, ଅମୂଲ୍ୟ ଦଳାଇ ପ୍ରମୁଖ ଉପସ୍ଥିତ ଥିଲେ।
ବ୍ଲକରେ ପ୍ରାୟ 113 ଜଣ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଏବଂ ଅନ୍ୟାନ୍ୟ ଯୋଜନାରେ ଭତ୍ତା ପ୍ରଦାନ କରାଯାଇଛି। 2000 ଟଙ୍କା ଲେଖାଏଁ ଦିଆଯାଇଛି ସମସ୍ତ ହିତାଧିକାରୀଙ୍କୁ, ଯେଉଁଟାକି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଯୋଜନା। ଆଗାମୀ ଦିନରେ ଆହୁରି ଅନ୍ୟାନ୍ୟ ଯେଉଁ ହିତାଧିକାରୀମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ସାମିଲ କରି ସମସ୍ତଙ୍କୁ ଦେବା ବ୍ୟବସ୍ଥା କରାଯାଇଛି ଏବଂ ଆଜି ସମସ୍ତ ଜନସାଧାରଣ ବହୁତ ଖୁସି। ଆଗାମୀ ଦିନରେ ଆମେ ଆଉ ଚେଷ୍ଟା କରିବୁ, ମାନ୍ୟବର ସାଂସଦ ଏବଂ ମୁଁ, ଯେ ଆଗାମୀ ଦିନରେ ଅନ୍ୟାନ୍ୟ ଯେଉଁ ହିତାଧିକାରୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଭତ୍ତା ଯୋଗାଇବା ପାଇଁ ନିଷ୍ପତ୍ତି ନିଆଯିବ।
ଡାବୁଗାଁରୁ କହ୍ନେୟା ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9।
ନବରଙ୍ଗପୁରରେ ପୁଣି ଚିହ୍ନଟ ହେଲେ 7 କୋରନା ପଜିଟିଭ। ଏଥିସହ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9ରେ ପହଞ୍ଚିଛି। ପୂର୍ବରୁ ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକ ବନ୍ଧକନା କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଜିଲ୍ଲାପାଳ ଦେଇଥିବା ସୂଚନା ପ୍ରକାରେ ଜଣେ କରୋନା ଯୋଦ୍ଧା ସ୍ୱାସ୍ଥ୍ୟକର୍ମୀଙ୍କ ସହ କ୍ୱାରେଣ୍ଟାଇନରେ ଥିବା ବିଏସ୍ଏଫ୍ର 4 ଯବାନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଅନ୍ୟ 2 ଜଣ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟକର୍ମୀ ଜଣକ ରୋଗୀଙ୍କ ଚିକିତ୍ସା କରିବା ସମୟରେ ରୋଗୀଙ୍କ ସଂସ୍ପର୍ଶରେ ଆସି କରୋନା ଆକ୍ରାନ୍ତରେ ଚିହ୍ନଟ ହୋଇଥିବା ସହ ସେ ଚିକିତ୍ସା କରୁଥିବା ରୋଗୀଙ୍କ କଣ୍ଟାକ୍ଟ ଯାଞ୍ଚ ଚାଲିଥିବା ବେଳେ ବିଏସ୍ଏଫ୍ ଯବାନମାନେ ମହାରାଷ୍ଟ୍ରରୁ ଫେରି କ୍ୱାରେଣ୍ଟାଇନରେ ଥିଲେ। ଏଥିରେ ଜଣେ 17 ବର୍ଷୀୟ ଯୁବକ ମୃତ୍ୟୁବରଣ କରିଛନ୍ତି।
ଉର୍ଦ୍ଧ୍ୱ ସେ ଭିତରୁ 7ଟା ପଜିଟିଭ କେସ୍ ବାହାରିଛି ଏବଂ ସେଇ ଯେଉଁ ପଜିଟିଭ କେସ୍ ବାହାରିଛନ୍ତି, ସେଥିରୁ ଆମେ 6 ଜଣଙ୍କୁ ଆମର କୋଭିଡ ହେଲ୍ଥ ସେଣ୍ଟର ନବରଙ୍ଗପୁରରେ ତାଙ୍କୁ ସିଫ୍ଟ କରାଇ ଦେଇଛୁ। ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସବୁ ଠିକ୍ ଅଛି, ଷ୍ଟେବୁଲ୍ ଅଛି ଏବଂ ସେମାନଙ୍କର ଟ୍ରିଟମେଣ୍ଟ ସେଠି ହେଉଛି। ଏବଂ ଯେଉଁ ଯେଉଁ ଜାଗାରୁ ସେମାନଙ୍କର ବାହାରିଲେ, ସେ ଜାଗା ଗୁଡ଼ାକୁ ଆମେ ତାକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ବ୍ୟବସ୍ଥା କରିଛୁ। ବିଶେଷ କରି ଖତିଗୁଡ଼ା, ଡେଙ୍ଗାସିଲଗାଁ ଏବଂ କଞ୍ଚାଗାଁ, ଯେଉଁଗୁଡ଼ା ଆମର ତେନ୍ତୁଳିଖୁଣ୍ଟି ବ୍ଲକରେ, ଏବଂ ଯେଉଁଠି ପଲିଟେକ୍ନିକ୍ରେ ଯେଉଁମାନେ 4 ଜଣ ବିଏସ୍ଏଫ୍ ଯବାନ ରହୁଥିଲେ, ସେଟା ତ ଅଲରେଡ଼ି ଆମର ଟିଏମ୍ସି ଏବଂ କଣ୍ଟେନମେଣ୍ଟ ଜୋନ୍ ଅଛି। ସେଠି ଯେଉଁମାନେ ମଧ୍ୟ ଅନ୍ତେବାସୀ ରହୁଥିଲେ, ସେମାନଙ୍କୁ ମଧ୍ୟ ଆମେ ଅବଜରଭେସନ୍ସରେ ରଖିଛୁ। ଏବଂ ଏଠି ଆପଣଙ୍କ ଜରିଆରେ ପୁଣି ଆଉଥରେ କହି ରଖେ ଯେ ଆମେ ଟିକେ ସଜାଗ ହେବା ଏବଂ ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା ଏବଂ କୌଣସି ସୋସିଆଲ ଗ୍ୟାଦରିଂକୁ ଯିବା ନାହିଁ ଏବଂ ନିହାତି ଜରୁରୀ ନ ପଡ଼ିଲେ ବାହାରକୁ ବାହାରିବା।
ସାର୍, ସ୍ୱାସ୍ଥ୍ୟକର୍ମୀ ଜଣେ ଯେଉଁ ବାହାରିଛି ସାର୍, ତାର କ'ଣ?
ହଁ, ଜଣେ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଏଇ ଯେଉଁ ଟ୍ରିଟମେଣ୍ଟ କରିବା ସମୟରେ, ବୁଲିବା ସମୟରେ ସେ ମଧ୍ୟ ଆକ୍ରାନ୍ତ ହେଇଛନ୍ତି। ସେ ଜଣେ ଆମ ସ୍ୱାସ୍ଥ୍ୟକର୍ମୀର ଯୋଦ୍ଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ମଧ୍ୟ ଆମେ କରୋନା ଯେହେତୁ ପଜିଟିଭ ବାହାରିଲା ତାଙ୍କର ଟେଷ୍ଟିଂରେ, ସେଇ ହିସାବରେ ତାଙ୍କୁ ମଧ୍ୟ ଆମେ ଯେଉଁ କୋଭିଡ ହେଲ୍ଥ ସେଣ୍ଟରକୁ ମଧ୍ୟ ତାଙ୍କୁ ସିଫ୍ଟ କରାଇ ଦେଇଛୁ ଏବଂ ତାଙ୍କର ମଧ୍ୟ ସେଠି ସେ
ଯୁବକ ଜଣକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହି ଚିକିତ୍ସିତ ହେଉଥିବା ବେଳେ ସେ ଡାଇବେଟିସ୍ ଓ ଜଣ୍ଡିସ୍ ଭଳି ରୋଗରେ ପୀଡ଼ିତ ଥିବାବେଳେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁବରଣ କରିଥିବା ଯୁବକ ଜଣକଙ୍କର ମୃତ୍ୟୁ କିଭଳି ହୋଇଛି, ତାହା ନେଇ ଯାଞ୍ଚ ଚାଲିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆକ୍ରାନ୍ତ ଚିହ୍ନଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏଥିସହ 2 କରୋନା ଚିହ୍ନଟ ହୋଇଥିବା ବାରଙ୍ଗପଦର ଅଞ୍ଚଳକୁ ସରପଞ୍ଚ 48 ଘଣ୍ଟିଆ ସଟ୍ଡାଉନ ଘୋଷଣା କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମଉଲା ଭଣଜା ପଞ୍ଚାୟତର ଗୋପବନ୍ଧୁ ନଗରଠାରେ ସ୍ୱର୍ଗତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ତିରୋଧାନ ଦିବସ ବୁଧବାର ପାଳିତ ହୋଇଯାଇଛି। ସମାଜସେବୀ କାଳୁଚରଣ ବେହେରା, ଯୁବ ସମାଜସେବୀ ଅମର ରଥ ଗୋପବନ୍ଧୁ ନଗରଠାରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଶୋଧନ କରିବା ସହିତ ପୁଷ୍ପମାଲ୍ୟ ଦେଇଥିଲେ। ଗୋପବନ୍ଧୁଙ୍କ ସ୍ମୃତିଚାରଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସୀମାଞ୍ଚଳ ଗୌଡ଼, ଉପେନ୍ଦ୍ର ବେହେରା, ମୁନା ବିଷୋୟୀ ପ୍ରମୁଖ କୋଭିଡ-19ର ସମସ୍ତ ନିୟମ ମାନି ସାମାଜିକ ଦୂରତା ରଖି ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9।